ଜୀବନକୁ ଏତେ ସିରିୟସ୍ ନେବା କିଛି ଦରକାର ନାହିଁ, କାହିଁକି ନା ଏଠି କୌଣସି ବ୍ୟକ୍ତି ବଞ୍ଚିକି ଯାଇନଥାଏ। କିନ୍ତୁ ହଁ, ଗୋଟିଏ ସତ କଥା ଏହା ଯେ ଯଦି ଜୀବନ ଏତେ ଭଲ, ତେବେ ଦୁନିଆକୁ ଆମେ କାନ୍ଦି କାନ୍ଦି ଆସିନଥାନ୍ତେ। କିନ୍ତୁ ଆହୁରି ମିଠା ସତ ଏହା ଯେ ଯଦି ଏ ଜୀବନ ଖରାପ, ତେବେ ଆମେ ଯିବା ସମୟରେ ଲୋକଙ୍କୁ କନ୍ଦାଇ କନ୍ଦାଇ ଯାଇନଥାନ୍ତେ। ତେଣୁ ଜୀବନ ନା ଭଲ ହୋଇଥାଏ ନା ଖରାପ ହୋଇଥାଏ, ଆମ କର୍ମ, ବ୍ୟବହାର ଏବଂ ବିଚାର ଦ୍ୱାରା ହିଁ ଆମ ଜୀବନ ନିର୍ଦ୍ଧାରିତ ହୋଇଥାଏ। ସେଥିପାଇଁ ଭଗବାନ ସବୁବେଳେ ତାଙ୍କ ପସନ୍ଦର ଲୋକମାନଙ୍କୁ ହିଁ ଅଧିକ କଷ୍ଟ ଦେଇଥାନ୍ତି। କିନ୍ତୁ ଏହା ବି ସତ୍ୟ ଯେ ସେ ସେଇ କଷ୍ଟକୁ ସହିବା ପାଇଁ ଧୈର୍ଯ୍ୟ ବି ସେଇମାନଙ୍କୁ ଦେଇଥାନ୍ତି। ଜୀବନରେ ସବୁବେଳେ ନିଜର ସ୍ୱାର୍ଥକୁ ଛାଡ଼ି ଦିଅନ୍ତୁ। କିଏ ଆପଣଙ୍କର ସାଥ ଦେଉ କି ନ ଦେଉ, ଈଶ୍ୱର ସବୁବେଳେ ଆପଣଙ୍କର ସାଥ ନିଶ୍ଚିତ ଭାବରେ ଦେବେ। ଜୀବନରେ ସବୁବେଳେ ସ୍ୱପ୍ନ ବଡ଼ ବଡ଼ ଦେଖିବା ଉଚିତ, କାରଣ ଚନ୍ଦ୍ରକୁ ନ ଛୁଇଁ ପାରିଲେ କ'ଣ ହେଲା, ଆକାଶରେ ତ ପହଞ୍ଚି ପାରିବା। ଜୀବନରେ ସ୍ୱପ୍ନ ବଡ଼ ରଖ, ପୂରଣ କରିବାର ରାସ୍ତା ଆପେ ଆପେ ମିଳିଯିବ। ସବୁବେଳେ ନିଜର କର୍ମ ଉପରେ ବିଶ୍ୱାସ ରଖ, ନୁହଁ କି ନିଜର ଭାଗ୍ୟ ଉପରେ। ଜୀବନରେ ଯେତେ ବଡ଼ ସ୍ୱପ୍ନ ସେତେ ବଡ଼ ସମସ୍ୟା, ଏବଂ ଯେତେ ବଡ଼ ସମସ୍ୟା ସେତେ ବଡ଼ ସଫଳତା ମିଳିଥାଏ। ଜୀବନରେ ଯେତେ ବି ପ୍ରୋବ୍ଲେମ୍ ଆସୁ, କେବେ ବି ବ୍ୟତିବ୍ୟସ୍ତ ହେବେନି, କାରଣ ସୂର୍ଯ୍ୟ ଯେତେ ବି ଉତ୍ତାପ ଦେଉନା କାହିଁକି, କିନ୍ତୁ କେବେ ସମୁଦ୍ର ଶୁଖାଇ ପାରିବନି। ଜୀବନରେ ଯେଉଁ ମଣିଷ ତାର ସମସ୍ତଙ୍କ ଖରାପ ସମୟରେ ସାଥ ଦେଇଥାଏ, ପ୍ରକୃତରେ ତା ଜୀବନରେ ସେ ସବୁବେଳେ ଏକଲା ହିଁ ରହିଯାଇଥାଏ। ଦୁନିଆ ଆପଣଙ୍କ ପାଖରେ ମୁଣ୍ଡ ନୁଆଇବ ଏ କଥା କେବେ ଈଶ୍ୱରକୁ ମାଗନ୍ତୁନି, କିନ୍ତୁ ଆପଣ କେବେ ଦୁନିଆ ଆଗରେ ମୁଣ୍ଡ ନୁଆଇବେନି ଏ କଥା ଈଶ୍ୱରଙ୍କୁ ନିଶ୍ଚିତ ମାଗନ୍ତୁ। ସମୟକୁ ଦେଖି ହୁଏନି ସତ, କିନ୍ତୁ ସେ ବହୁତ କିଛି ଦେଖେଇ ଦେଇଥାଏ। ସମସ୍ତେ ତ ଆମ ନିଜର ନିଜର କୁହନ୍ତି, କିନ୍ତୁ ପ୍ରକୃତରେ ଆମର କିଏ ନିଜର ଏ ସମୟ ହିଁ କହିଥାଏ। ଜୀବନରେ ଧନ ଆସିଲେ ସରଳ ରୁହନ୍ତୁ, ଅଧିକାର ମିଳିଲେ ଚୁପ୍ ରୁହନ୍ତୁ, କ୍ରୋଧ ଆସିଲେ ଶାନ୍ତ ରୁହନ୍ତୁ। ଏହା ହିଁ ଜୀବନର ସଠିକ୍ ମାର୍ଗ ଅଟେ। ଆତ୍ମା ବି ଆମ ଭିତରେ ଅଛି, ପରମାତ୍ମା ବି ଆମ ଭିତରେ ଅଛି, ଆଉ ଦୁଇ ଜଣଙ୍କର ମିଳନର ରାସ୍ତା ବି ଆମ ଭିତରେ ଅଛି। କେବଳ ନିଜ କର୍ମ ସଠିକ୍ ରଖ, ଚିନ୍ତାଧାରା ପବିତ୍ର କର ଏବଂ କ୍ରୋଧକୁ ନିୟନ୍ତ୍ରଣ କର। ଜୀବନରେ ଦୁଇଟି ଜିନିଷ ବହୁତ ଖାସ୍ ହୋଇଥାଏ, ଗୋଟିଏ ହେଲା ସମୟ ଏବଂ ଅନ୍ୟଟି ହେଲା ପ୍ରେମ। ସମୟ କାହାର ବି ହୋଇନଥାଏ, ଆଉ ପ୍ରେମ ସମସ୍ତଙ୍କ ସହ ହୋଇନଥାଏ। ଜୀବନରେ ଦୁନିଆ ଯେମିତି ଆପଣଙ୍କୁ ଦେଖିବାକୁ ଚାହୁଁଛି ସେମିତି କେବେ ବନିବେନି, କିନ୍ତୁ ହଁ, ଆପଣ ଯେମିତି ଦୁନିଆକୁ ଦେଖେଇବାକୁ ଚାହୁଁଛନ୍ତି ସେମିତି ନିଶ୍ଚିତ ଭାବରେ ବନନ୍ତୁ।